ସର୍ବାଦୌ କର୍ତ୍ତବ୍ୟ ଏ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଏଇ ପୁରାଣ ରହସ୍ୟ ମାଧ୍ୟମରେ ପବିତ୍ର ରାମାୟଣର ସୁନ୍ଦର କଥାବସ୍ତୁଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ପ୍ରବଳ ପରାକ୍ରମୀ ଥିଲେ ଆଜ୍ଞା ରାଜା ଦଶରଥ। ଦଶରଥ ଯେତେବେଳେ ଦୈତ୍ୟକୁ ବିନାଶ କରିବା ପାଇଁ ଥରୁଟେ ସଂଗ୍ରାମ କରିବା ପାଇଁ ଯାଇଥିଲେ, ଇଏ ମାୟାବୀ ଦୈତ୍ୟ ଶୂନ୍ୟ ମାର୍ଗରେ ବିଚରଣ କରି ସଂଗ୍ରାମ କଲା ଦଶରଥଙ୍କ ସହିତ। ସ୍ୱର୍ଗପୁରକୁ ମଧ୍ୟ ସଂଗ୍ରାମ କରିବା ପାଇଁ ଦଶରଥ ଯାଇଥିଲେ ଏ ଦୈତ୍ୟକୁ ବିନାଶ କରିବା ପାଇଁ। ହେଲେ କୈକେୟୀ ପ୍ରକୃତରେ ଥିଲେ ତାଙ୍କ ରଥରେ ସାରଥୀ ହୋଇ ଇଏ ଦଶରଥଙ୍କୁ ନେଇ ଏ ସଂଗ୍ରାମ କ୍ଷେତ୍ରକୁ କୈକେୟୀ ଯାଉଥିଲେ। ଏମିତି ଯୁଦ୍ଧ ବିଶାରଦା ଥିଲେ ଆଜ୍ଞା କୈକେୟୀ। ସାରଥୀପଣରେ ମଧ୍ୟ ଦକ୍ଷ ଥିଲେ କୈକେୟୀ। ତାଙ୍କର ତିନି ରାଣୀଙ୍କ ମଧ୍ୟରୁ କୈକେୟୀ ଯୁଦ୍ଧ ନିପୁଣା ଥିଲେ। ତେଣୁ ଦିନକରେ ସେଇ ଦୈତ୍ୟ ସହିତ ସଂଗ୍ରାମ କରିବା ସମୟରେ ଶୂନ୍ୟ ମାର୍ଗରୁ ଯେତେବେଳେ ରାଜା ଦଶରଥ ଖସି ପଡ଼ିଛନ୍ତି ଆଜ୍ଞା ବସୁଧାକୁ, ଖସିବା ସମୟରେ ଜାଣିଗଲେ ପକ୍ଷୀରାଜ ଗୃଧ୍ରରାଜ ଜଟାୟୁ। ଜଟାୟୁ ଜାଣିଲେ, ଆରେ ଇଏ ଆମର ଦଶରଥ ହେଉଛନ୍ତି ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ଦେବତାମାନଙ୍କର ହିତ ପାଇଁ, ଏ ସଂସାରର ସୁଖ ପାଇଁ ପ୍ରଦାନ କରିବା ପାଇଁ ଯିଏ ସଂଗ୍ରାମ କରିବା ପାଇଁ ଯାଇଥିଲେ, ପ୍ରକୃତରେ ଯେତେବେଳେ ଖସି ପଡ଼ିବେ ଯଦି ଏ ବସୁଧା ବକ୍ଷକୁ, ହୁଏତ ତାଙ୍କର ପ୍ରାଣବାୟୁ ଉଡ଼ିଯିବ। ତେଣୁ ନିଜର ଇଏ ଗୃଧ୍ରରାଜ ଜଟାୟୁ ନିଜର ଭୀମ ଭୟଙ୍କର ରୂପକୁ ଧାରଣ କରି ନିଜର ଯେଉଁ ପକ୍ଷ, ସେ ପକ୍ଷକୁ ବିସ୍ତାର କରି ସେଦିନ ଦଶରଥଙ୍କୁ ଆଜ୍ଞା ଧରିଥିଲେ, ତାଙ୍କ ଜୀବନକୁ ବଞ୍ଚେଇଥିଲେ। ଯେତେବେଳେ ଦଶରଥଙ୍କର ସଂଜ୍ଞା ଚେତା ଫେରି ଆସିଲା, ସେ ଜାଣିଲେ ଯଦି ମୋ ଜୀବନ ରକ୍ଷା ହୋଇଛି, ଆଉ ଯିଏ ଗୃଧ୍ରରାଜ ଜଟାୟୁଙ୍କ ପାଇଁ ମୋ ଜୀବନ ରହିଛି। ତେଣୁ ଏ ଜଟାୟୁଙ୍କ ସହିତ ସେଇଦିନ ଠାରୁ ରାଜା ଦଶରଥଙ୍କର ମିତ୍ରତା ସ୍ଥାପନ ହେଲା ଗୃଧ୍ରରାଜ ଜଟାୟୁଙ୍କ ସହିତ। ତେଣୁ ସେଇ ମିତ୍ରତା ଯେତେବେଳେ ସ୍ଥାପନ ହେଲା, ସେଇଦିନ ବାକ୍ୟ ଦେଇଥିଲେ ରାଜା ଦଶରଥଙ୍କୁ। ଯେତେବେଳେ ଜଟାୟୁଙ୍କ ନିକଟରେ ମିତ୍ରତା ହୋଇଯାଇଛି, କହିଲେ, ହେ ମିତ୍ର, ତମକୁ କଣ ଦେଇ ମୋର ଜୀବନ ବଞ୍ଚେଇବାର ପ୍ରତିଦାନ, ତମେ ଯୋଉ ମୋର ଜୀବନକୁ ବଞ୍ଚେଇଛ, କଣ ତମକୁ ଦେଇ ତମକୁ ମୁଁ ସୁଖୀ କରାଇ ଖୁସି କରାଇ ପାରିବି କହନ୍ତୁ, ମତେ କଣ ମାଗିବେ ଆପଣ ମାଗନ୍ତୁ। ଏତିକି ବେଳେ ଗୃଧ୍ରରାଜ ଜଟାୟୁ ସେଦିନ କହିଲେ, ହେ ମିତ୍ର ଦଶରଥ, ହେ ଅଯୋଧ୍ୟାପତି, ଆପଣଙ୍କୁ ମୁଁ କ୍ଷୁଦ୍ର ଜୀବ ଇ ଗୃଧ୍ର ଜଟାୟୁ ବା କଣ ମାଗିବ? ହେଲେ ଯେତେବେଳେ ଦେବେ ବୋଲି ଆପଣଙ୍କ ମୁଖରୁ ବାହାରିଛି, ଆପଣ ଏତିକି ବାକ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଜନ୍ମ ହେଲେ ଜ୍ୟେଷ୍ଠ ପୁତ୍ରକୁ ଆପଣ ମୋ ହସ୍ତରେ ଅର୍ପଣ କରିବେ, ମୁଁ ନିସନ୍ତାନ ହୋଇ ଜୀବନ ଯାପନ କରୁଛି। ଯେତେବେଳେ ଇଏ ଗୃଧ୍ରରାଜ ଜଟାୟୁର ଇଏ ହୃଦୟ ସ୍ପର୍ଶୀ ବାକ୍ୟକୁ ଶୁଣିଲେ ରାଜା ଦଶରଥ, ନିଜେ ତ ନିସନ୍ତାନ ଥିଲେ, ତଥାପି ଗୃଧ୍ରରାଜ ଜଟାୟୁଙ୍କ କଥାକୁ ସେଦିନ ସେ ଏଡ଼େଇ ପାରିଲେ ନା। କହିଲେ, ଠିକ ଅଛି ମିତ୍ର, ତମେ ଯେତେବେଳେ ଏତେ ମହାନ କାର୍ଯ୍ୟ କରି ମୋ ଜୀବନକୁ ବଞ୍ଚେଇଛ, ତେଣୁ ମୁଁ ତୁମକୁ କଥା ଦଉଛି, ପ୍ରଥମ କରି ମୋ ପୁତ୍ର ଜନ୍ମ ହେଲେ ମୋ ଜ୍ୟେଷ୍ଠ ପୁତ୍ରକୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଅର୍ପଣ କରିବି। କଥା ଦେଇଗଲେ ଗୃଧ୍ରରାଜ ଜଟାୟୁଙ୍କୁ ରାଜା ଦଶରଥ। ସମୟ ଚକ୍ରରେ ଇଏ ତ ଅନ୍ଧମୁନିଙ୍କର ଅଭିଶାପ ଥିଲା, ସନ୍ତାନ ମୁଖ ଚାହିଁ ପାରିବ ନା। ଯେମିତି ଶ୍ରବଣ କୁମାରର ବକ୍ଷ ଭେଦ କରିଥିଲା ରାଜା ଦଶରଥଙ୍କର ବଜ୍ରଭେଦୀ ଶର, ଅନ୍ଧମୁନି ସେଦିନ ଅଭିଶାପ ପ୍ରଦାନ କଲେ, ମୃତ୍ୟୁ ସମୟରେ ଆମେ ଯେମିତି ଆଜି ପୁତ୍ର ମୁଖ ଦର୍ଶନ କରିପାରୁନା, ଆମ ଜୀବନ ଚାଲିଯିବ, ସେମିତି ହେ ରାଜା ଦଶରଥ, ତମେ ମଧ୍ୟ ଅନ୍ତିମ ସମୟରେ ତମ ପୁତ୍ର ମୁଖ ଦର୍ଶନ କରିପାରିବ ନା, ପୁତ୍ର ବିଚ୍ଛେଦରେ ତମର ପ୍ରାଣବାୟୁ ଉଡ଼ିଯିବ। ସେତିକି ବେଳେ ଅନ୍ଧମୁନିଙ୍କର ଅଭିଶାପରେ ଦୁଃଖିତ ହବା ବଦଳରେ ସେଦିନ ଆନନ୍ଦିତ ହେଇଥିଲେ ରାଜା ଦଶରଥ, ମୁଁ ତ ନିସନ୍ତାନ ଅଛି, ମୋ କୂଳରେ ତ ପୁଅ ନାହାନ୍ତି, କେମିତି ଭାବରେ ମୁଁ ମୃତ୍ୟୁ ସମୟରେ ପୁତ୍ର ମୁଖ ଦର୍ଶନ ନ କରି ମୃତ୍ୟୁ ମୁଖରେ ପଡ଼ିବି? ହେଲେ ଅନ୍ଧମୁନିଙ୍କର ବାକ୍ୟ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଲା। ସମୟକ୍ରମେ ପୁତ୍ରେଷ୍ଟି ଯଜ୍ଞ କଲା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ପୁତ୍ର ଜନ୍ମ ହେଲେ, ଦଶରଥଙ୍କର କୂଳମଣ୍ଡନ କଲେ। ତେଣୁ ଦେଖନ୍ତୁ, ଏ ବ୍ରହ୍ମଚାରୀର ବାକ୍ୟ, ଋଷିଙ୍କର ବାକ୍ୟ କେମିତି ଅଖଣ୍ଡ ହେଲା। ନିସନ୍ତାନ ଥିଲେ ରାଜା ଦଶରଥ, ଚାରି ସନ୍ତାନ, ଚାରି ପୁତ୍ର ଜନ୍ମ ହେଲେ, ଦଶରଥଙ୍କ କୂଳମଣ୍ଡନ କଲେ। ଏମିତି ଆଜ୍ଞା କିଛି ଦିନ ଅତିକ୍ରମ କରିଗଲା ପରେ ଯେତେବେଳେ ଅଧ ବରଷ 6 ମାସର ପିଲା ହେଇଛନ୍ତି ପ୍ରଭୁ ରାଜୀବ ଲୋଚନ ରାମ ଠାକୁର, ଜଟାୟୁଙ୍କର ମନେ ପଡ଼ିଲା, ଆରେ ମୁଁ ତ ଶୁଣିବାକୁ ପାଉଛି ରାଜା ଦଶରଥଙ୍କର ସନ୍ତାନ ଜନ୍ମ ହେଇଛନ୍ତି। ତେଣୁ ମତେ ସେଦିନ ରାଜା ଦଶରଥ କଥା ଦେଇଥିଲେ ଜ୍ୟେଷ୍ଠ ସନ୍ତାନକୁ ମତେ ଅର୍ପଣ କରିବେ ବୋଲି। କାଳ ବିଳମ୍ବ ନ କରି ଗୃଧ୍ରରାଜ ଜଟାୟୁ ସେଦିନ ପହଞ୍ଚିଲେ ଅଯୋଧ୍ୟା କଟକରେ। ହାତ ଯୋଡ଼ି ସେଦିନ ପ୍ରଣାମ ଜଣେଇ ଦେଲେ ଅଯୋଧ୍ୟାପତି ଦଶରଥଙ୍କ ନିକଟରେ। ଏ ମିତ୍ର ଗୃଧ୍ରରାଜ ଜଟାୟୁଙ୍କୁ ସେଦିନ ପାଛୋଟି ନେଇଥିଲେ ରାଜା ଦଶରଥ। ତାଙ୍କର ଅଭ୍ୟର୍ଥନା କଲା ପରେ ଗୃଧ୍ରରାଜ ଜଟାୟୁ କହିଲେ, ହେ ମିତ୍ର, ଆପଣ ତ କଥା ଦେଇଥିଲେ ଆପଣଙ୍କର ଜ୍ୟେଷ୍ଠ ପୁତ୍ରକୁ ମତେ ପ୍ରଦାନ କରିବେ। ଆପଣଙ୍କର ଚାରି ପୁତ୍ର ଜନ୍ମ ନେଇଛନ୍ତି, ଆପଣଙ୍କର ସେ ଜ୍ୟେଷ୍ଠ ପୁତ୍ରକୁ ମତେ ଆପଣ ଅର୍ପଣ କରନ୍ତୁ। ଏ କଥା ଶୁଣି ମୁଖମଣ୍ଡଳ ବିଷର୍ଣ୍ଣ ହେଇଗଲା ରାଜା ଦଶରଥଙ୍କର। ରାମ ଭଳି ପୁଅକୁ କେମିତି ଭାବରେ ସେବା ପ୍ରଦାନ କରିପାରିବେ ଜଟାୟୁକୁ? କହିଲେ, ମିତ୍ର, ଛୋଟିଆ ପିଲା, 6 ମାସର ପିଲାଟା ମାତୃସ୍ତନ୍ୟ ପାନ କରୁଛି, ତାକୁ କେମିତି ଭାବରେ ତମ ହସ୍ତରେ ବା ମୁଁ ତୋଳି ଦେଇପାରିବି? ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ମୁଁ ଯେତେବେଳେ କଥା ଦେଇଛି, ନିଶ୍ଚିତ ଭାବରେ ମୋର ଜ୍ୟେଷ୍ଠ ପୁତ୍ରକୁ ଆପଣଙ୍କୁ ଅର୍ପଣ କରିବି। ଏ କଥାରୁ କେବେ ମୁଁ ବିଚ୍ୟୁତ ହେବି ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତତାପ ଜାତ ବହ୍ନି, ନ ଟଳତି ଖଳୁ ବାକ୍ୟ ସଜ୍ଜନ କଦାଚି। କଥା ଯେତେବେଳେ ଦେଇଛି, ମୋ ଜ୍ୟେଷ୍ଠ ପୁତ୍ରଙ୍କୁ ନିଶ୍ଚିତ ମୁଁ ଅର୍ପଣ କରିବି। ତହିଁ କିଛି ଦିନ ଅତିକ୍ରମ କରିଗଲା। ଯେତେବେଳେ ରାମ ଠାକୁର 2 ବର୍ଷ 2.5 ବର୍ଷର ହେଲେ, ଗୃଧ୍ରରାଜ ଜଟାୟୁ ଦିନକରେ ପହଞ୍ଚିଲେ। କହିଲେ, ହେ ମିତ୍ର, ଆପଣ କଣ ଭୁଲି ଯାଉଛନ୍ତି? ଆପଣ ପରା ଜ୍ୟେଷ୍ଠ ପୁତ୍ରକୁ ମୋ ହସ୍ତରେ ଅର୍ପଣ କରିବେ ବୋଲି କଥା ଦେଇଥିଲେ। ପୁତ୍ର ସ୍ନେହରେ ଏମିତି ଅନ୍ଧ ହେଇଯାଇଥିଲେ ଦଶରଥ। କହିଲେ, ମିତ୍ର, ଆଉ କିଛି ଦିନ ଅପେକ୍ଷା କରନ୍ତୁ। କେମିତି ଏ 2.5 ବର୍ଷର ପିଲା ମୋର ରାମ ପ୍ରକୃତରେ ଭଲ କରି ଚାଲି ଶିଖିନାହିଁ, କଥା କହି ଶିଖିନାହିଁ, ତମକୁ କେମିତି ବା ଇଏ ପୁଅକୁ ମୁଁ ଅର୍ପଣ କରିପାରିବି? ତମେ ଆଉ କିଛି ଦିନ ଅପେକ୍ଷା କରି ଯାଅ। ଫେରିଗଲେ। ଦୁଃଖ ମନରେ ଜଟାୟୁ ସେଦିନ ଫେରିଲେ। ତହିଁ କିଛି ଦିନ ବିତିଗଲା ପରେ 5 ବର୍ଷର ପୁଅ ଯେତେବେଳେ ରାମ ହୋଇଛନ୍ତି, ସେତିକି ବେଳେ ଦିନକରେ ଗୃଧ୍ରରାଜ ଜଟାୟୁ ପହଞ୍ଚିଲେ। କହିଲେ, ମିତ୍ର, ଆଉ ବିଳମ୍ବ ମୁଁ ସହିପାରୁନା। ଆପଣ ପରା କଥା ଦେଇଥିଲେ ଜ୍ୟେଷ୍ଠ ପୁଅକୁ, ବଡ ପୁଅକୁ ମତେ ଅର୍ପଣ କରିବେ। 5 ବର୍ଷର ପୁଅ ହେଲେ ରାମ, ଆପଣ ଦିଅନ୍ତୁ ସେ ଜ୍ୟେଷ୍ଠ ପୁତ୍ରକୁ ମୋ ହସ୍ତରେ ଆପଣ ଅର୍ପଣ କରନ୍ତୁ। ଦଶରଥଙ୍କ ଆଖିରୁ ଧାର ଧାର ଲୋତକ ବହିଲା। ମିତ୍ର, ଆଉ କିଛି ଦିନ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମୋ ଜ୍ୟେଷ୍ଠ ପୁତ୍ରକୁ ମୁଁ ଦେବି। ଗୃଧ୍ରରାଜ ଜଟାୟୁ ସେଦିନ ଆଉ ସହିପାରିଲେ ନା, ନିଜର ଧୈର୍ଯ୍ୟଚ୍ୟୁତ ଘଟିଲା। କଲା, ହେ ମିତ୍ର, ହେ ଅଯୋଧ୍ୟାପତି, ହେ ରାଜା ଦଶରଥ, ପ୍ରକୃତରେ ଯଦି ମୁଁ ନିସ୍ୱାର୍ଥପର ଭାବରେ ଆପଣଙ୍କର ସେବା କରିଥିବି, ମୁଁ କଥା ଦଉଛି, ଯୋଉ ପୁଅକୁ ଆପଣ ଜ୍ୟେଷ୍ଠ ପୁଅକୁ, ବଡ ପୁଅକୁ ଦେବେ ଦେବେ କହି ମତେ ଆଉ ସତ୍ୟ ରକ୍ଷା କରି, ବଚନ ରକ୍ଷା କରି ଦେଇପାରୁନାହାନ୍ତି, ହେଲେ ଶୁଣନ୍ତୁ, ସେ ପୁଅ ହଉଛି ପ୍ରକୃତରେ ମୋର ପୁଅ ଆପଣଙ୍କ ବାକ୍ୟ ଅନୁସାରେ। ହେଲେ ମୁଁ କଥା ଦେଇ ଯାଉଛି। ଗୃଧ୍ରରାଜ ଜଟାୟୁ ସେଦିନ ହୃଦୟ ସ୍ପର୍ଶୀ ନିଜର କୋହଭରା କଣ୍ଠରେ କହିଲେ, ହେ ମିତ୍ର, ହେ ଅଯୋଧ୍ୟାପତି ଦଶରଥ ରାଜା, ଆପଣ ଶୁଣନ୍ତୁ, ମୃତ୍ୟୁ ସମୟରେ ଯଦି ପ୍ରକୃତରେ ମୋ ପୁଅ ହେଇଥିବେ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ରାମ ଯଦି ମୋ ପୁଅ ହେଇଥିବେ, ମୃତ୍ୟୁ ସମୟରେ ମୋ ମୁଖରେ ସେ ପାଣି ଦେବେ, ଆପଣଙ୍କ ମୁଖରେ ସେ ପାଣି ପ୍ରଦାନ କରିବେ ନା। ଏ ହେଲା ମୋର ସତ୍ୟ ବାକ୍ୟ। ଏତିକି କଥା କହି ସେଦିନ ଗୃଧ୍ରରାଜ ଜଟାୟୁ ଫେରି ଆସିଲେ। ସମୟକ୍ରମେ ଆପଣ ଦେଖନ୍ତୁ, ପିତୃସତ୍ୟ ପାଳନ କରି ରାମ ବନଗମନ କଲେ। ସୀତା ଚୋରି ହେବା ସମୟରେ ଯେତେବେଳେ ନିଜର ପୁତ୍ର ବଧୂ ଭାବି ଗୃଧ୍ରରାଜ ଜଟାୟୁ ପ୍ରବଳ ସଂଗ୍ରାମ କରିଛନ୍ତି ଲଙ୍କାପତି ରାବଣ ସହିତ, ସେତିକି ବେଳେ ପକ୍ଷ ଛେଦନ କଲା ଦଶ ଶିର ରାବଣ। ଅସ୍ତ୍ରରେ କ୍ଷତ ବିକ୍ଷତ ହୋଇ ଯେତେବେଳେ ଖସି ପଡ଼ିଛନ୍ତି ତଳକୁ ଜଟାୟୁ, ରାମ ରାମ କହୁଛନ୍ତି, ହୃଦୟ ପ୍ରାଣର ସ୍ପନ୍ଦନ ତାଙ୍କର ବନ୍ଦ ହୋଇଯିବ, ଜୀବନ ଚାଲିଯିବ। ଏତିକି ବେଳେ ସୀତା ଦେବୀଙ୍କୁ ଖୋଜି ଖୋଜି ଯେତେବେଳେ ରାମ ଲକ୍ଷ୍ମଣ ଆସି ଯଥାସ୍ଥାନରେ ପହଞ୍ଚିଲେ, ସବୁ କଥାକୁ ଖୋଲି କହିଥିଲେ ସେଦିନ ଜଟାୟୁ। ତେଣୁ ଜଟାୟୁର ପ୍ରାଣ ଯିବା ସମୟରେ ସେଦିନ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଝରଣାରୁ ପାଣି ଆଣି ସେଦିନ ଆଜ୍ଞା ଦେଲେ, ଜଟାୟୁ ମୁଖରେ ସେଦିନ ପ୍ରଦାନ କରିଥିଲେ। ମୋର କହିବାର ଉଦ୍ଦେଶ୍ୟ, ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ କଥାବସ୍ତୁକୁ ଶ୍ରବଣ କରୁଛନ୍ତି, ହୃଦୟସ୍ପର୍ଶୀ କଥା ଇଏ। ପ୍ରକୃତରେ ଗୃଧ୍ରରାଜ ଗୃଧ୍ର ପକ୍ଷୀଟେ ହେଲେ ମଧ୍ୟ ତାର ସତ୍ୟ ତ୍ୟାଗ ପରାକାଷ୍ଠା ବଳରେ, ତାର ବାକ୍ୟ ଅନୁସାରେ ପରଂ ବ୍ରହ୍ମ ରାଜୀବଲୋଚନ ରାମ ଠାକୁର ଜଟାୟୁର ପ୍ରାଣ ଯିବା ସମୟରେ ମୁଖରେ ପାଣି ଦେଲେ। କିନ୍ତୁ ହା ପୁତ୍ର, ହା ସନ୍ତାନ କହି ଦଶରଥଙ୍କର ପ୍ରାଣବାୟୁ ଉଡ଼ିଗଲା, କିନ୍ତୁ କଦାପି ଜଳ ଦର୍ଶନ ପାଇଲେ ନା ପ୍ରଭୁ ରାମଙ୍କର। ଏ ପୁରାଣ ରହସ୍ୟ ମାଧ୍ୟମରେ ହୃଦୟସ୍ପର୍ଶୀ କଥାବସ୍ତୁ ଏ ରାମାୟଣ ମଧ୍ୟରୁ ଜଟାୟୁ ଚରିତ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଏ କଥାବସ୍ତୁକୁ, ସ୍ୱଳ୍ପ ସମୟର ରହସ୍ୟ କଥାକୁ, ପୁରାଣ ରହସ୍ୟକୁ ମୁଁ ଏଠି ବିଶ୍ରାମ ଦଉଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।